ନାଇଁ, ଦେଖନ୍ତୁ, ଅତୀତରେ ଓଡ଼ିଶା ତାର ସଂସ୍କୃତି ପାଇଁ, ତା ସଂସ୍କୃତି ପାଇଁ ଏବଂ ଆତିଥ୍ୟତା ପାଇଁ ନିଜକୁ ଗର୍ବ ଅନୁଭବ କରେ। ଆମ ଘରକୁ ଯେଉଁ ଅତିଥିମାନେ ଆସନ୍ତି, ଆମେ ତାଙ୍କୁ ଅତିଥି ଚର୍ଚ୍ଚା କରିଥାଉ ଏବଂ ଯେଉଁମାନେ ବାହାର ରାଜ୍ୟରୁ ଆସୁଛନ୍ତି କି ବାହାର ଦେଶରୁ ଯେଉଁ ପିଲାମାନେ ଆସୁଛନ୍ତି, ବିଶେଷ ଭାବରେ ଆମ ଓଡ଼ିଶା ମାଟିରେ ପାଠ ପଢ଼ିବା ପାଇଁ, ଓଡ଼ିଶାର କଳା ସଂସ୍କୃତି ଶିଖିବେ, ଆମ ସଂସ୍କୃତିର ପ୍ରଚାର ପ୍ରସାର ହେବ, ଆମ ଶିକ୍ଷାର ପ୍ରଚାର ପ୍ରସାର ହେବ, ଆମ ଭାଷାର ପ୍ରଚାର ପ୍ରସାର ହେବ ଏବଂ ସେ କଥାରେ ଆମେ ତାଙ୍କୁ ସବୁ ପ୍ରକାର ଆତିଥ୍ୟତାରେ କେଉଁଥିରେ ଅବହେଳା କରିବା ଉଚିତ ନୁହେଁ, କରିବା କଥା ମଧ୍ୟ ନୁହେଁ। ଗତ 2 ଦିନ ତଳେ କିଟ୍ର ଘଟଣା ଆମ ସମସ୍ତଙ୍କର, କେବଳ ଓଡ଼ିଶା ନୁହେଁ, ଭାରତ ମାଟିର ସମ୍ମାନକୁ ମୁଣ୍ଡକୁ ତଳକୁ କରିଦେଇଛି। ଏ କଥାକୁ ନେଇକି ଯେତେବେଳେ ଆଲୋଚନା ପର୍ଯ୍ୟାଲୋଚନା ଆଜି ବିଧାନସଭା ଗୃହରେ ସବୁ ଦଳ, ମୁଁ ତ କହିବି ସମସ୍ତ ଦଳର ବିଧାୟକମାନେ ଏ କଥାକୁ ଉଠେଇଛନ୍ତି, ଆ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ମଧ୍ୟ ନିବେଦନ କରିଛନ୍ତି। କଂଗ୍ରେସର ବିଧାୟକ ତାରା ବାହିନୀପତି କୁହନ୍ତୁ, କଂଗ୍ରେସର 2 ଜଣ ବିଧାୟକ, ବିଜୁ ଜନତା ଦଳର ପ୍ରତାପ ଦେବଙ୍କ ଠାରୁ ଆରମ୍ଭ କରି ଅନ୍ୟାନ୍ୟ ବିଧାୟକ ଏବଂ ଭାରତୀୟ ଜନତା ପାର୍ଟିର ମଧ୍ୟ ଟଙ୍କଧର ତ୍ରିପାଠୀଙ୍କ ଠାରୁ ଆରମ୍ଭ କରି ବହୁ ବିଧାୟକ ଏ କଥାକୁ ଆମେ ଆଲୋଚନା ହେଇଥିଲା ଏବଂ ନିଶ୍ଚିତ ଭାବେ ତା ଉପରେ ଆମେ ଦାବି ରଖିଥିଲୁ ବା ସେ କଥାକୁ ନେଇକି ଆଲୋଚନା କରିଥିଲୁ ଜିରୋ ଆୱାରରେ। ପ୍ରକୃତି ଲାମସା, 19 ବର୍ଷିୟା ପ୍ରକୃତି ଲାମସା ଯେଉଁଭଳି ଭାବେ କ୍ୟାମ୍ପସ୍ 6 ହଷ୍ଟେଲ ନମ୍ବର A/125 ସେଠାରେ କିଟ୍ ଠାରେ ଆତ୍ମହତ୍ୟା କଲା ଏବଂ ତାର ପରବର୍ତ୍ତୀ ଅବସ୍ଥାରେ କଲେଜ ସାଇନ୍ଡ ହେଇଛି ଏବଂ ଏଭଳି ଏକ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଇଛି ଏବଂ ସେ କଥାକୁ ନେଇ ସେଠି ଯେଉଁମାନେ ପ୍ରାଇଭେଟ୍ ସିକ୍ୟୁରିଟି ଅଛନ୍ତି, ଯେଉଁଭଳି ଭାବେ ନିର୍ଦ୍ଦୟ ଭାବେ ସେ ପିଲାମାନଙ୍କୁ, ନେପାଳର ପିଲାମାନଙ୍କୁ ମାଡ଼ ମାରିଛନ୍ତି, ସେ କଥା ସେ ବା ସେ ଭିଡ଼ିଓକୁ ଦେଖି ହେବ ନାହିଁ। ଏଭଳି ଭାବରେ ବାଡ଼େଇଛନ୍ତି ଏବଂ ବାଡ଼େଇବା ସାଙ୍ଗେ ସାଙ୍ଗେ ଗୋଟେ ସେଣ୍ଟେନ୍ସ କହୁଛନ୍ତି, ତମ ଦେଶର ବଜେଟ୍ ଯାହା, ଆମ କଲେଜର ବା ଆମ ମହାବିଦ୍ୟାଳୟ ବିଶ୍ୱବିଦ୍ୟାଳୟର ବଜେଟ୍ ହେଉଛି ସେୟା। ଏ କଥାକୁ କହିଲା ବେଳେ କେଉଁଠି ନା କେଉଁଠି ଏ ଅତି ନିନ୍ଦନୀୟ କଥା, ଅତି ଛୋଟ କଥା। ଏଭଳି କଥା କୁହାଯାଏ ନାହିଁ। କୌଣସି ଦେଶର ବଜେଟ୍ କ'ଣ ହେଇଥାଇପାରେ, ସେମାନେ ଗରିବ ହେଇଥାଇପାରନ୍ତି, ତାଙ୍କ ଦେଶ ଛୋଟ ହେଇଥାଇପାରେ ଆମ ତୁଳନାରେ ବା ଆମ ବଜେଟ୍ ତୁଳନାରେ, କିନ୍ତୁ ଏଭଳି କଥା କୁହାଯାଏ ନାହିଁ। ବିଶେଷ ଭାବରେ ମୁଁ ଭାବୁଛି ସିଏ କିଟ୍ର ଯିଏ ପ୍ରତିଷ୍ଠାତା, ତାଙ୍କ ବିନା ପ୍ରବଚନାରେ ଏ ଘଟଣା ଘଟିନାହିଁ। ତାଙ୍କ ପ୍ରବଚନାରେ ନିଶ୍ଚିତ ଭାବେ ଏ ଘଟଣା ଘଟିଛି। ଅତୀତରେ ମଧ୍ୟ ବହୁ ଜମି ଦୁର୍ନୀତିରେ ସେମାନେ କିଟ୍ କର୍ତ୍ତୃପକ୍ଷ ଲିପ୍ତ ଥିଲେ। ସେ ଗୋଚର ଜମି ହେଉ, ଜଙ୍ଗଲ କିସମ ଜମି ହେଉ, ତା ଉପରେ କନଷ୍ଟ୍ରକ୍ସନ୍ ହେଇଥିଲା ଏବଂ ବହୁ ଗରିବ ଲୋକଙ୍କର ଜମିକି କିଭଳି ଭାବେ ଜମି ହଡ଼ପ କରିକି ତା ଉପରେ କନଷ୍ଟ୍ରକ୍ସନ୍ କରିବା, ଚତୁଃପାର୍ଶ୍ୱରୁ ଜମି କିଣି ତାକୁ ମଝିରେ ବ୍ଲକ୍ କରାଇବା, ଏସବୁ କଥାକୁ ନେଇକି କେଉଁଠି ନା କେଉଁଠି କିଟ୍ ନିନ୍ଦିତ ଥିଲା। ଆଜି ସବୁ କଥାକୁ ଟପି ଯାଇଛି। ବିଦେଶର ଏକ ଝିଅର ଆତ୍ମହତ୍ୟାକୁ ନେଇ ଯେଉଁଭଳି ଭାବରେ ସେ ପିଲାମାନଙ୍କୁ ବାଡ଼େଇଛନ୍ତି, ତାଙ୍କୁ ଯେଉଁ ଭାଷାରେ, ଯେଉଁ ଲାଙ୍ଗୁଏଜରେ କହିଛନ୍ତି, ଏ କଥାକୁ ଖାଲି ଓଡ଼ିଶା ନୁହେଁ, ସାରା ଭାରତର ଆତ୍ମସମ୍ମାନ ଉପରେ କେଉଁଠି ନା କେଉଁଠି ଆଞ୍ଚ ଆସିଛି। ତେଣୁ ଆମେ ଦୃଢ଼ ଭାବରେ ବାଚସ୍ପତିଙ୍କ ପାଖରେ ଦାବି ରଖିଛୁ, ଯିଏ ତାର ପ୍ରତିଷ୍ଠାତା ଶ୍ରୀଯୁକ୍ତ ଅଚ୍ୟୁତ ସାମନ୍ତଙ୍କୁ ତୁରନ୍ତ ଗିରଫ କରାଯାଉ ଏବଂ ଯେଉଁମାନେ ସେ ବାଡ଼େଇବାରେ ସାମିଲ ଥିଲେ, 2 ଜଣଙ୍କୁ ଗିରଫ କରାଯାଇଛି, ଆହୁରି 23 ଜଣ ତା ଦେହରେ ଅଛନ୍ତି। ଆମେ ଯାହା ଭିଡ଼ିଓରେ ଦେଖୁଥିଲୁ, ପାଖାପାଖି 24ରୁ 25 ଜଣ ପ୍ରାଇଭେଟ୍ ସିକ୍ୟୁରିଟି ଯେଉଁଭଳି ଭାବେ ନିର୍ଦ୍ଦୟ ଭାବେ ବାଡ଼େଇଛନ୍ତି, ତାଙ୍କୁ ତୁରନ୍ତ ଗିରଫ କରାଯାଉ ଏବଂ କିଟ୍ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।